ଜି-20 ସମ୍ମିଳନୀ ପାଇଁ ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଦିନରେ ଜାପାନ ପ୍ରତିପକ୍ଷ ସିଞ୍ଜୋ ଆବେଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋବେରେ ଭାରତୀୟ ସମ୍ପ୍ରଦାୟକୁ ସମ୍ବୋଧନ କରି ଭାରତ ଓ ଜାପାନ ମଧ୍ୟରେ ରହିଆସିଥିବା ବନ୍ଧୁତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏଥିସହିତ ଭାରତୀୟ ଗଣତନ୍ତ୍ରରେ ପ୍ରବାସୀ ଭାରତୀୟଙ୍କ ଭୂମିକାକୁ ମଧ୍ୟ ପ୍ରଶଂସା କରିଛନ୍ତି ମୋଦି। ଆଜି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ମୋଦି। ସେପଟେ ସାକ୍ଷାତକାର ପୂର୍ବରୁ ଟ୍ରମ୍ପ କହିଛନ୍ତି, ଭାରତ ଆମେରିକୀୟ ଉତ୍ପାଦ ଉପରୁ ଟିକସ ପ୍ରତ୍ୟାହାର କରୁ।
ଜି-20 ସମ୍ମିଳନୀ ପାଇଁ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ। ଓସାକାରେ ପହଞ୍ଚିବା ପରେ ତାଙ୍କ ଜାପାନୀ ପ୍ରତିପକ୍ଷ ସିଞ୍ଜୋ ଆବେଙ୍କୁ ସାକ୍ଷାତ କରିଥିଲେ ମୋଦି। ନରେନ୍ଦ୍ର ମୋଦି ପୁଣି ପ୍ରଧାନମନ୍ତ୍ରୀ ହେଲା ପରେ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ଏହା ହେଉଛି ତାଙ୍କର ପ୍ରଥମ ସାକ୍ଷାତ। ମୋଦି ଓ ଆବେଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ମଧ୍ୟ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଜି-20ର ଅଧ୍ୟକ୍ଷତା ପାଇଁ ଜାପାନ ନେତୃତ୍ୱକୁ ପ୍ରଶଂସା କରିଥିଲେ। ଆସନ୍ତା ଅକ୍ଟୋବର ମାସରେ ଜାପାନ ସମ୍ରାଟ ନାରୁହିତୋଙ୍କ ସିଂହାସନ ଆରୋହଣ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗଦେବେ ବୋଲି ମୋଦି ତାଙ୍କ ଜାପାନୀ ପ୍ରତିପକ୍ଷଙ୍କୁ କହିଛନ୍ତି। ଜି-20 ସମ୍ମିଳନୀର ଏଜେଣ୍ଡା ସମ୍ପର୍କରେ ମଧ୍ୟ ମୋଦି ଓ ଆବେଙ୍କ ମଧ୍ୟରେ ଆଲୋଚନା ହୋଇଛି।
Prime Minister Abe initially began with the expectations from the G20 meeting. He spoke about the importance of focusing on the global economy. He referred specifically to Prime Minister's initiative at earlier G20 meetings on the issue of fugitive economic offenders, and he said that as part of its anti-corruption measures, the Prime Minister of Japan also referred to the need to find appropriate situations for global trade and data flows.
ପରେ ପ୍ରଧାନମନ୍ତ୍ରୀ ଜାପାନୀ ସହର କୋବେ ଗସ୍ତ କରି ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ କରିଥିଲେ। ଭାରତର ଆର୍ଥିକ ବିକାଶରେ ଜାପାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ମୋଦି କହିଥିଲେ। ଆସନ୍ତା 5 ବର୍ଷ ମଧ୍ୟରେ ଭାରତ 5 ଟ୍ରିଲିୟନ ଡଲାର ବିଶିଷ୍ଟ ଅର୍ଥନୀତି ହେବାର ଲକ୍ଷ୍ୟ ରଖିଛି। ତେଣୁ ଦୁଇ ଦେଶର ସମ୍ପର୍କ ଆହୁରି ଦୃଢ଼ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
1958 में जापान ने अपना पहला येन लोन भारत को ही स्वीकृत किया था 1958 में। इसके बाद से ही जापानी कंपनियां भारत में काम कर रही हैं और उन्होंने उत्तम गुणवत्ता के लिए अपनी एक अलग पहचान बनाई है। एक समय था जब हम कार बनाने में सहयोग कर रहे थे और आज हम बुलेट ट्रेन बनाने में सहयोग कर रहे हैं।
ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଭାରତୀୟ ସମୁଦାୟର ପ୍ରଶଂସା କରିଥିଲେ।
कुछ लोगों ने सोशल मीडिया के माध्यम से ट्विटर, फेसबुक, नरेंद्र मोदी ऐप, जो भी जगह से जो भी बात कह सकते हैं पहुंचाने का प्रयास किया। किसी न किसी रूप में भारत के इस लोकतंत्र के उत्सव को और अधिक ताकतवर बनाया और अधिक प्राणवान बनाया और इसके लिए भी आप सभी का मैं बहुत बहुत आभार व्यक्त करता हूं।
ଜି-20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ଅନ୍ୟ ରାଷ୍ଟ୍ରମୁଖ୍ୟଙ୍କୁ ମଧ୍ୟ ସାକ୍ଷାତ କରିବେ। ବାଣିଜ୍ୟ ପ୍ରସଙ୍ଗରେ ଭାରତ ଆମେରିକା ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିବାରୁ ମୋଦି ଟ୍ରମ୍ପ ସାକ୍ଷାତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେବେ ଆମେରିକୀୟ ଉତ୍ପାଦ ଉପରେ ଭାରତ ଲାଗୁ କରିଥିବା ଟିକସ ଗ୍ରହଣୀୟ ନୁହେଁ ଏବଂ ତାହା ପ୍ରତ୍ୟାହାର କରି ନିଆଯାଉ ବୋଲି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ଏ ମାସରେ ଆମେରିକା ଭାରତ ପ୍ରତି ଉଦ୍ଦିଷ୍ଟ କେତେକ ପ୍ରମୁଖ ବ୍ୟବସାୟ ସୁବିଧା ପ୍ରତ୍ୟାହାର କରିନେବା ଜବାବୀ ପଦକ୍ଷେପ ସ୍ୱରୂପ 28ଟି ଆମେରିକୀୟ ଉତ୍ପାଦ ଉପରେ ଭାରତ ଅଧିକ ଟିକସ ଲାଗୁ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।